ଆଜ୍ଞା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ବାହାନଗା ପାଖରେ ଆକ୍ସିଡେଣ୍ଟ ହେଇଛି, ତ ଅନେକ ଲୋକ ହତାହତ ହେଇଛନ୍ତି। ମୃତ୍ୟୁ ସଂଖ୍ୟା ଆକଳନ କରିବା କଷ୍ଟ। ହସ୍ପିଟାଲ ପରିବେଶ ନ ଦେଖିଲେ କିଏ ବିଶ୍ୱାସ କରିପାରିବନି କି ଧରଣର ଏ ଆକ୍ସିଡେଣ୍ଟ ହେଇଛି। ପ୍ରାୟତଃ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି। କିଛି ଡେଡ୍ ବଡି ବାହାର କରିକି ରଖାଗଲାଣି। ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି, 50ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ବି ରହି ଲାଗିଛି, ସ୍ୱେଚ୍ଛାସେବୀମାନେ ଭର୍ତ୍ତି ହେଇକି ରହିଛନ୍ତି ଏବଂ ଇମିଡ଼ିଏଟ୍ କେମିତି ଏମାନେ ସବୁ ରେସ୍କ୍ୟୁ ହେଇପାରିବେ, ସେଥିପାଇଁ ସରକାର ଚିନ୍ତା କରିବା ଦରକାର।